ଜୀବିତଙ୍କୁ ମାରି ଦିଆଯାଉଛି ଆଉ ତାଙ୍କ ନାଁରେ ଆସୁଛି ସରକାରୀ ସହାୟତା ରାଶି। ଆଉ ଏଭଳି ଭୁଲ କରୁଛନ୍ତି ଖୋଦ୍ ସରକାରୀ ବାବୁମାନେ। ଏଭଳି ଭାବେ କୋଭିଡ ସହାୟତା ରାଶିର ହେଉଛି ଅପବ୍ୟବହାର। ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ 50,000 ସହାୟତା ମିଳୁଥିବା ଅଭିଯୋଗ ହୋଇଛି। ଏଭଳି ଖବର ଏବେ ବରଗଡ଼ ଆମ୍ବାଭନା ବ୍ଲକ ଛତାଦେଇ ଗାଁରେ ଚର୍ଚ୍ଚାର ବିଷୟ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଇଛି। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଛତାଦେଇ ଗ୍ରାମର ଜଣେ ଯୁବକ ସହଦେବ ପ୍ରଧାନ ଗତବର୍ଷ କରୋନା ପଜିଟିଭ ଥିଲେ ଏବଂ ପରେ ସେ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ହଠାତ୍ କିଛି ଦିନ ପୂର୍ବରୁ ସ୍ଥାନୀୟ ଆର୍ଆଇ ଏବଂ ଅନ୍ୟ ସରକାରୀ କର୍ମଚାରୀ ତାଙ୍କ ଘରକୁ ଆସି ତାଙ୍କ ନାମରେ 50,000 ଟଙ୍କା କୋଭିଡ ସହାୟତା ଆସିଛି ବୋଲି କହିଥିଲେ। ଯେହେତୁ ସହଦେବ ପ୍ରଧାନ ଜୀବିତ ଅଛନ୍ତି, ପରିବାର ଲୋକେ ଏହା ଜାଣି ଆଶ୍ଚର୍ଯ୍ୟ ହେବା ସହ ଏହି ଘଟଣାକୁ ଘୋର ନିନ୍ଦା କରିଥିଲେ। ସରକାରୀ ସ୍ଥଳରେ କିଭଳି ଏତେ ବଡ଼ ଭୁଲ ହେଉଛି ଏବଂ ଜୀବିତଙ୍କୁ ମୃତ ଦର୍ଶାଯାଉଛି, ଆଉ ଏତେ ବଡ଼ ଭୁଲ କିଏ କରୁଛି, ଏଥିପାଇଁ ଦାୟୀ କିଏ ରହିବେ ବୋଲି ପ୍ରଶ୍ନ ଉଠିଛି। ଆଉ ଜଣେ ଜୀବିତଙ୍କୁ ମୃତ ଘୋଷଣା କରାଯାଇ ସହାୟତା ଆସିବା ଏକ ନିନ୍ଦନୀୟ କଥା ବୋଲି ପରିବାର ଲୋକେ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ସଠିକ ତଦନ୍ତ କରାଯାଇ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜି ଛତାଦେଇ ଗ୍ରାମର ସହଦେବ ପ୍ରଧାନଙ୍କ କ୍ଷେତ୍ରରେ ଯଦି ଏପରି ହୋଇପାରିଲା, ତେବେ ଉପାନ୍ତ ଅଞ୍ଚଳରେ ଆହୁରି ଏଭଳି ଅନେକ ଜାଗା ଅଛି ଯେଉଁଠି ବଡ଼ ଧରଣର ଭୁଲ କାହିଁକି ନ ହେଉଥିବ ତା କିଏ କହିବ?
ଆମେ ଆଗନୁ କୀର୍ତ୍ତନଟା କରୁଥିଲୁ। କୀର୍ତ୍ତନଟା ଏଇ କରୋନା ଭାଇରସ୍ ଯେନ୍ ହେଲା, ସେ କରୋନା ଭାଇରସ୍ରେ ଆମର୍ ଗ୍ରାହକ ମରିଗଲା ବୋଲି ସମସ୍ତେ ଯାଇକରି ବିଖ୍ୟାତ କରିନେଲେ ନା ମରି ଆଉ ସେ ଏଛିନି ସେ କେଡ଼େ ସୁନ୍ଦର ଅଛେ, ଆଉ ମରିଗଲା ବୋଲି ସାରା ଓଡ଼ିଶାବାସୀ ତାହାକେ ନିନ୍ଦା କରୁଛନ୍। ଆମର ସବୁ କୀର୍ତ୍ତନ ଭାଗବତ ସବୁ ବନ୍ଦ ହେଇଗଲା ତାର୍ ଲାଗି ବୋଲିକି ଆମେ ଏଛିନି କେନ୍ତା କର୍ମୁ? ଆଉ ସରକାର ବିଚାର କର, ତୁମେ ବିଚାର କର। ଆଉ ତାର ଏଛିନି ମାସି ଏଛିନି 10,000 ଟଙ୍କା ସେ କମଉଥିଲା କୀର୍ତ୍ତନ ବାବଦ ଥି ବାହାରେ। ଏଛି ତାର ଶୂନ ପଡ଼ିଗଲା, ତିନିଟା ଚାରିଟା ପିଲା ଛୁଆ ଅଛନ୍, କେନ୍ତା କରବା ସେ?
ବରଗଡ଼ରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।